Time pass Odisha. Time pass ବହି ବଗିଚା, ବହି ବଗିଚା, ବହି ବଗିଚା, ବହି ବଗିଚା।
ବହିର ଈଶ୍ୱରୀ ମା ବାଗ୍ଦେବୀଙ୍କ ପୂଜା ଅବସରରେ ବହି ବଗିଚାକୁ ଆପଣମାନଙ୍କୁ ପୁଣି ଥରେ ସାଦର ସ୍ୱାଗତ। ଜୀବନ ଏକ ନଦୀ, ଯାହାର ସହସ୍ର ଧାରା, ସହସ୍ର ଶାଖା ପ୍ରଶାଖା। କିଏ କେଉଁ ମତେ ଯିଏ ଜୀବନ, କେଉଁ ମତେ ସୁଖ ପାଏ, ଦୁଃଖ ପାଏ, ଭୋଗେ ତାର ପ୍ରେମ ଓ ପ୍ରାରବ୍ଧ, ତାର ହିସାବ ଖୋଜି ପାଇବା କଷ୍ଟ। ତେବେ ସୃଜନଶୀଳତା ଥିଲେ ଜୀବନର କିଛିଟା ହିସାବ ଅବଶ୍ୟ ମିଳେ। ସେମିତି ଜଣେ ସୃଜନଶୀଳ ମଣିଷ ହେଉଛନ୍ତି ଡକ୍ଟର ପ୍ରଶାନ୍ତ ନାୟକ। ଓଡ଼ିଆ ସାହିତ୍ୟ ପାଇଁ ଆଉ ଏକ ନୂଆ ମୁହଁ। 2 ଦଶନ୍ଧି ଧରି ଓଡ଼ିଶା ବାହାରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ମଧ୍ୟ ସେ ନିଜ ଜନ୍ମ ମାଟି ଓ ମାତୃଭାଷାର ମମତା ଭୁଲି ଯାଇନାହାନ୍ତି। ତାଙ୍କ ଉର୍ବର ହୃଦୟରେ ସୃଜନଶୀଳତାର ମଞ୍ଜି ବିଦେଶୀ ମାଟିରେ ବି ଛନଛନ ହୋଇ ବଢ଼ିଛି। କାର୍ଯ୍ୟବ୍ୟସ୍ତତା ମଧ୍ୟରେ ବି ତାଙ୍କ ଏକାନ୍ତ ଭାବନା, ନିଜସ୍ୱ ଆବେଗ ଓ ଜୀବନ ଦର୍ଶନ ଗଳ୍ପ ହୋଇ ଲୋଟି ପଡ଼ିଛନ୍ତି ସାଦା କାଗଜରେ। ସାହିତ୍ୟିକ ମୂଲ୍ୟବୋଧ ଅପେକ୍ଷା ଅନୁଭୂତିର ତାଡ଼ନା ହିଁ ତାଙ୍କୁ ବେଶୀ ଗଳ୍ପ ମନସ୍କ କରିଛି। ସେହି ତାଡ଼ନାର ଫଳଶ୍ରୁତି ସ୍ୱରୂପ ପ୍ରକାଶ ପାଉଛି ଡକ୍ଟର ପ୍ରଶାନ୍ତ ନାୟକଙ୍କ ପ୍ରଥମ ଗଳ୍ପ ସଂକଳନ ଜୀବନଧାରା।
ଗାଳ୍ପିକ ଡକ୍ଟର ପ୍ରଶାନ୍ତ ନାୟକଙ୍କ ଦ୍ୱାରା ଲିଖିତ କ୍ୟାମେରା ମିଛ କୁହେନି ଗପଟିକୁ ପଢ଼ି ତା ଉପରେ କିଛି ମନ୍ତବ୍ୟ ଦେବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏହି ଗଳ୍ପଟି ଖୁବ୍ ଭାବନାତ୍ମକ ହୋଇପାରିଛି। ଏଥିରେ ଶବ୍ଦ ସଂଯୋଜନାର ମାଧୁର୍ଯ୍ୟ ଖୁବ୍ ଉଚ୍ଚକୋଟୀର ହୋଇପାରିଛି। ଗପଟି ହାସ୍ୟମଧୁର ହେବା ସହିତ ବେଦନା ବିଧୁର ବି ହୋଇପାରିଛି। ଏହା ହିଁ ସୃଜନ କଳାର ରହସ୍ୟ। ଅନାହିତାଙ୍କର ମେହେନ୍ଦି ଲଗା ଦୁଇ ପାପୁଲିକୁ ଦେଖିଲେ ଯେପରି ସେଥିରେ ଜୀବନସାଥୀ ପ୍ରାଞ୍ଜଳଙ୍କ ରୂପ ପ୍ରତିବିମ୍ବିତ ହେଉଥିଲା, ଏହା ଖୁବ୍ ମର୍ମସ୍ପର୍ଶୀ ହୋଇପାରିଛି। ନିରଞ୍ଜନା ନଦୀ ତଟରେ ବସି ଗୌତମ ବୁଦ୍ଧ ଯେପରି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ, ଠିକ୍ ସେହିପରି ପ୍ରଶାନ୍ତ ଏକ ବିଜ୍ଞାନ ଛାତ୍ର ହୋଇ କିପରି ଏପରି ଗାଳ୍ପିକ ହୋଇପାରିଲେ, ଏହି ଦୁଇଟି କଥାରେ ସମନ୍ୱୟ ଥିଲା ପରି ମନେ ହେଉଛି। ସେ କିପରି ଆହୁରି ଆହୁରି ଗପ ଲେଖି ପ୍ରସିଦ୍ଧି ଲାଭ କରନ୍ତୁ, ଏହା ହିଁ ଜଣେ ପରିଣତ ବୟସର କବିଙ୍କ ଆଶୀର୍ବାଦ। ଅଳମତି ବିସ୍ତରେଣ।
ହସଲୁହର ଭଙ୍ଗାଗଢ଼ା ଜୀବନ, ଆଶା ନିରାଶାର ବାଲିଘର, ଆଉ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ରଙ୍ଗଛିଟା ସାହିତ୍ୟରେ ହିଁ ଉଜ୍ଜଳି ଉଠେ। ବର୍ଷାର ଓଦାପଣ, ଗ୍ରୀଷ୍ମର ନୈରାଶ୍ୟ, ଶୀତର ଜଡ଼ତା ଆଉ ବସନ୍ତର ସମ୍ମୋହନ ସାହିତ୍ୟର ଜୀବନ। ଏହି ଅନୁଭୂତିକୁ ନେଇ ଡକ୍ଟର ପ୍ରଶାନ୍ତ ନାୟକଙ୍କର ନୂଆ ଗଳ୍ପ ସଂକଳନ ଜୀବନଧାରା। ଦିନେ ରେଭେନ୍ସା ହଷ୍ଟେଲର ଛାତ ଉପରେ ବସି ଗଳ୍ପ କବିତାର ଗୁଡ଼ି ଉଡ଼ଉଥିବା ଏହି ଖିଆଲି ଲେଖକ ଆଜି ବ୍ରୁନେଇର ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ। ରେଭେନ୍ସାର ଲାଲ କାନ୍ଥ, ଧାଡ଼ି ଧାଡ଼ି ଦେବଦାରୁ, ଘାସ ଲନ୍ ଉପରେ ବସି ମନର ଭାଷାକୁ ଗଳ୍ପ କବିତାରେ ଲେଖୁଥିବାର ସମୟ ଆଜି ବି ଫେରିଛି ବ୍ରୁନେଇର ସମୁଦ୍ର କୂଳରେ। ତାଙ୍କ ଆକାଶର ରଙ୍ଗ ଆଉ ଅସ୍ତଗାମୀ ସୂର୍ଯ୍ୟ ଆଜି ବି ଗଳ୍ପମଗ୍ନ ଆଉ କବିତା ଛନ୍ନ। ଗାଁ ଜୀବନରୁ ସହର ଜୀବନ ଯାଏଁ ସ୍ମୃତି ଆଉ ଅଭିଜ୍ଞତାକୁ ଗୋଟାଇ ସିଏ ଅଜାଡ଼ି ଦିଅନ୍ତି ଗଳ୍ପରେ। ଆଉ ସେଇଥିପାଇଁ ତ ତାଙ୍କ ଗଳ୍ପର ପରିକଳ୍ପନା ଆଉ ଶୈଳୀ ବେଶ ସ୍ୱତନ୍ତ୍ର ଆଉ ଭିନ୍ନ। ଏହି ଗଳ୍ପ ବହିର ଶୁଭ ଉନ୍ମୋଚନ ଅବସରରେ ଏହି ଅଗ୍ରଜ ଲେଖକଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋର ବଡ଼ ସାନ ଭାଇ ଭଉଣୀ ଆଉ ସାଙ୍ଗସାଥିମାନଙ୍କୁ ଅନୁରୋଧ ରହିଲା, ଏଇ ବହିଟି ପଢ଼ିବେ ଆଉ ତାଙ୍କର ସୁଚିନ୍ତିତ ମତ ରଖିବେ।
ଡକ୍ଟର ପ୍ରଶାନ୍ତ ନାୟକ, ଯିଏକି ବିଦେଶରେ ରହି ଓଡ଼ିଆ ଭାଷା ପ୍ରତି ତାଙ୍କର ଯେଉଁ ମମତା ଭଲ ପାଇବାକୁ ଭୁଲି ପାରିନାହାନ୍ତି, ସେଥିପାଇଁ ତାଙ୍କର ଏକ ବହି ଉନ୍ମୋଚନ ହେବାକୁ ଯାଉଛି, ଜୀବନଧାରା। ବହିଟି ବହୁତ ଭଲ ହେଇଛି। ବହିର ମୁଖ୍ୟ ଗଳ୍ପ କ୍ୟାମେରା ମିଛ କହୁନି, ଚନ୍ଦ୍ରମୁଖୀର ବେଲା, ଅଭିନେତ୍ରୀ ବର୍ଷା, ଆଦି ଯୋଗୀ ଆଦି ବହୁତ ଉଚ୍ଚ କୋଟିର ଲେଖା ସେ ଲେଖିଛନ୍ତି। ସମସ୍ତ ପାଠକଙ୍କୁ ଅନୁରୋଧ, ବହିଟି ପଢ଼ନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାର ବାଲିପାଟଣା ଗ୍ରାମରେ ଜନ୍ମିତ ଡକ୍ଟର ପ୍ରଶାନ୍ତ ନାୟକ ରେଭେନ୍ସା ମହାବିଦ୍ୟାଳୟ ଓ ପରେ ପରେ ଧାନବାଦ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଶିକ୍ଷା ସମାପ୍ତି ପରେ ବିଗତ 20 ବର୍ଷ ଧରି ଦେଶ ଓ ବିଦେଶରେ ବିଭିନ୍ନ ତୈଳ ଓ ପ୍ରାକୃତିକ ବାଷ୍ପ କମ୍ପାନୀରେ କାର୍ଯ୍ୟରତ। ଜୀବନ ଜୀବିକାର ସେହି ଗୁରୁଦାୟିତ୍ୱ ଭିତରେ ବି ସେ ସାହିତ୍ୟର ହାତ ଛାଡ଼ି ନାହାନ୍ତି। ସେ ଉଦାରତାର ସହ ସ୍ୱୀକାର କରନ୍ତି, ମୁଁ ଜଣେ ସାହିତ୍ୟିକ ନୁହେଁ କିମ୍ବା ବିସ୍ତୃତ ଓଡ଼ିଆ ଭାଷାର ଜ୍ଞାନୀ ବିଶାରଦ ନୁହେଁ, କିନ୍ତୁ ଭାଷା ପ୍ରତି ସ୍ନେହ ଓ ସମ୍ମାନ ହୃଦୟରେ ପୂର୍ଣ୍ଣ ରୂପରେ ବିରାଜିତ। ସେହି ସ୍ନେହ ଓ ସମ୍ମାନର ଭିତ୍ତିଭୂମି ଉପରେ ସ୍ଥାପନା ହୋଇଛି ତାଙ୍କର ପ୍ରଥମ ଗଳ୍ପ ସଂକଳନ ଜୀବନଧାରା।
ତାଙ୍କର ଏହି ଗଳ୍ପ ସଂକଳନରେ ସ୍ଥାନିତ ଗଳ୍ପ ଗୁଡ଼ିକ ଖୁବ୍ ମର୍ମସ୍ପର୍ଶୀ, ସାମ୍ପ୍ରତିକ ଘଟଣା, ସାମାଜିକ ଘଟଣାକୁ ନେଇ ବର୍ଣ୍ଣିତ, ଖୁବ୍ ହୃଦୟ ଛୁଆଁ। ମୁଁ ଆଶା କରେ ପାଠକମାନଙ୍କ ହୃଦୟକୁ ଖୁବ୍ ଛୁଇଁବ। ଏ ପୁସ୍ତକଟି ଖୁବ୍ ଲୋକପ୍ରିୟ ହଉ, ପାଠକମାନଙ୍କ ହୃଦୟକୁ ଛୁଁ, ଏଇଟା ମୁଁ ଆଶା କରେ। ତାଙ୍କୁ ଏ ଅବସରରେ ଅନେକ ଅନେକ ସାଧୁବାଦ।
400ରୁ ଅଧିକ ପୃଷ୍ଠା ସମ୍ବଳିତ ପୁସ୍ତକ ଜୀବନଧାରା, ଯେଉଁଥିରେ କି ଡକ୍ଟର ନାୟକ 26ଟି କାହାଣୀ ମାଧ୍ୟମରେ ଆଜିର ସମାଜରେ ପ୍ରଚଳିତ କୁପ୍ରଥାକୁ ଖୁବ୍ ସରଳ ଭାଷାରେ ବଖାଣିଛନ୍ତି ତଥା ପୁରାଣ ବର୍ଣ୍ଣିତ ସ୍ଥାନ ଓ ପାତ୍ର ସହିତ ଏସବୁକୁ ଯୋଡ଼ି ସମାଜର ସବୁ ବର୍ଗଙ୍କୁ ସଚେତନ କରିବାକୁ ପ୍ରୟାସ କରିଛନ୍ତି। ଲେଖକ ତଥା ଭୂତତ୍ତ୍ୱ ବିଜ୍ଞାନୀ ଡକ୍ଟର ପ୍ରଶାନ୍ତ ନାୟକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ଏହି ସଂକଳନର ଅଧିକାଂଶ ବିଷୟ ସରଳ, କିନ୍ତୁ ଘନ ବିଚାରପୂର୍ଣ୍ଣରେ ଉପସ୍ଥାପିତ। ସେଥିରେ ଅତିରଞ୍ଜିତ ଆଡ଼ମ୍ବର ନାହିଁ, ତେଣୁ ଗଳ୍ପ ସବୁ ଆକର୍ଷଣୀୟ ହୋଇପାରିଛି। ଜୀବନଧାରା ତାଙ୍କର ଆଉ ଏକ ବିଶେଷ ଗଳ୍ପ ତାଙ୍କ ମୌଳିକ ଧାରାକୁ ଧାରଣ କରିଛି। ପାଠକ ପାଠିକାମାନେ ଜୀବନଧାରା ଅତ୍ୟନ୍ତ ଆଗ୍ରହ ଓ ଶ୍ରଦ୍ଧାର ସହ ସ୍ୱାଗତ କରିବେ, ଏକଥା ମୁଁ ନିଶ୍ଚିନ୍ତ ଭାବରେ କହିପାରିବି।
ବନ୍ଧୁ ଓ ବାନ୍ଧବୀ, ଜୀବନଧାରା ନାମକ ଗଳ୍ପ ସଂକଳନ ବହିଟି ଲେଖିବାରେ ସାହସ କରିଛି। ଏହି ଯାତ୍ରାରେ ଟାଇମ୍ ପାସ୍ ପବ୍ଲିକେସନର ମୁଖ୍ୟ ଶ୍ରୀଯୁକ୍ତ ସରୋଜ ବଳ ବହୁତ ସହାୟତା ମଧ୍ୟ କରିଛନ୍ତି। ମୂଳରୁ କହିଦିଏ, ମୁଁ ଜଣେ ସାହିତ୍ୟିକ ନୁହେଁ କିମ୍ବା ବିସ୍ତୃତ ଓଡ଼ିଆ ଭାଷାର ଜ୍ଞାନୀ ବିଶାରଦ ବି ନୁହେଁ, କିନ୍ତୁ ଭାଷା ପ୍ରତି କିଛିଟା ସ୍ନେହ ହୃଦୟରେ ପୂର୍ଣ୍ଣ ରୂପରେ ବାନ୍ଧି ରଖିଛି। ସେଇ ସ୍ନେହ ଓ ସମ୍ମାନର ଭିତ୍ତିଭୂମି ଉପରେ ସ୍ଥାପନା ହୋଇଛି ଜୀବନଧାରା। ଅସ୍ତଗାମୀ ସୂର୍ଯ୍ୟଙ୍କର ରଙ୍ଗ ବେରଙ୍ଗ ଆକାଶ ତଳେ ସମୁଦ୍ରର ଲହଡ଼ିରେ ଚାଲୁ ଚାଲୁ ମନରେ କିଛି ତରଙ୍ଗ ଉଠେ। ସେଇ ତରଙ୍ଗ ଗୁଡ଼ିକୁ ବାନ୍ଧିବାକୁ ଯାଇ ଗୋଟେ ଗୋଟେ କ୍ଷୁଦ୍ର ଗଳ୍ପ ଆପେ ଆପେ ସୃଷ୍ଟି ହୋଇଯାଇଛନ୍ତି। ପରିବର୍ତ୍ତନଶୀଳ ଦୁନିଆରେ ସତ୍ୟ, ନ୍ୟାୟ, ପ୍ରେମ, ତ୍ୟାଗ, ନିସ୍ୱାର୍ଥପରତା ଏସବୁ ଦେଖିବାକୁ ମିଳେ, କିନ୍ତୁ ବହୁତ କମ୍। କିନ୍ତୁ ପୁରାଣ ଗ୍ରନ୍ଥରୁ ଏ ମହାନ ଗୁଣଗୁଡ଼ିକର ଉଦାହରଣ ଖୁବ୍ ସହଜରେ ମିଳିଥାଏ। ସେଗୁଡ଼ିକୁ ମଞ୍ଜି ଭଳି ମନର ମାଟିରେ ପୋତିଦେଲେ ବୃକ୍ଷଟି ତ ନିଶ୍ଚୟ ହେବ ହିଁ ହେବ। ଗଳ୍ପ କହିବାର ଢଙ୍ଗ ଓ ଶୈଳୀ ପ୍ରାୟ ସମସ୍ତଙ୍କର ବ୍ୟକ୍ତିଗତ। ଏହାର କିଛି ନିର୍ଦ୍ଦିଷ୍ଟ ଶୈଳୀ ନଥାଏ। ତେଣୁ ଜୀବନଧାରାର ପ୍ରତ୍ୟେକ ଗଳ୍ପ ଗୁଡ଼ିକ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ। ଆଶା କରେ କି ଗୋଟେ ଗଳ୍ପ ହେଉ ବରଂ ପାଠକଙ୍କ ମନରେ ଆନନ୍ଦ କିମ୍ବା ବିଷାଦର ରେଖାଟି ଟାଣିବାରେ ସକ୍ଷମ ହେବ। ଆପଣମାନଙ୍କର ଆଶୀର୍ବାଦ ଆଶା କରି ଆପଣମାନଙ୍କ ଗହଣକୁ ପଠାଉଛି ଜୀବନଧାରା।
ଆଶା କରୁଛି ଖୁବ୍ ସ୍ନେହ ଦେବେ।
ବହି ବଗିଚା, ବହି।
ବହି ସେଇ କଥା ଯାଏ କହି, କହିବାକୁ ଯାଇ ପାରୁନା ଯାହା ଆମେ କହି। ସାହିତ୍ୟ କିଛି ଅପହଞ୍ଚ ଇଲାକାର କଥା ନୁହେଁ, ବରଂ ଆମରି ଭିତରର କଥା, ଯାହା ଆମେ ବୁଝିପାରୁ, ହେଜିପାରୁ, ହେଲେ ସୃଜି ପାରୁନା। ସେଇ ସୃଜନର ଦସ୍ତାବିଜ ହେଉଛି ବହି। ବହି ବଗିଚାର ଏଇ ଚର୍ଚ୍ଚା ଯଦି ଆପଣଙ୍କୁ ଭଲ ଲାଗିଥାଏ ଓ ଯଦି ବହିଟି ଆପଣଙ୍କ ଥାକରେ ରହିବାକୁ ଯୋଗ୍ୟ ବୋଲି ଭାବୁଥାନ୍ତି, ତାହେଲେ ଖଣ୍ଡେ କପି ନିଶ୍ଚୟ ମଗେଇ ନେବେ। ଏହି ଭିଡିଓ ତଳେ ଆମେ ବହିଟିର ଆମାଜନ ଲିଙ୍କ ମଧ୍ୟ ଦେଇଛୁ। ସାହିତ୍ୟ ସହ ଯୋଡ଼ି ହୋଇ ରହିବା ପାଇଁ ଟାଇମ୍ ପାସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ଆପଣଙ୍କ ମୂଲ୍ୟବାନ ମତାମତ ଓ ପରାମର୍ଶ ନିଶ୍ଚୟ ଦେବେ। ଆଉ ଏକ ନୂଆ ବହି ସହ ପୁଣି ଦେଖାହବ ବହି ବଗିଚାରେ। ପଢ଼ନ୍ତୁ ବହି, ଗଢ଼ନ୍ତୁ ମହି। ନମସ୍କାର।
Time Pass, the trendsetter.